କୁକୁର କାମୁଡ଼ିବା ପରେ କୁକୁର ଭଳି ଆଚରଣ କଲେ ଯୁବକ। କୁକୁର ଯେମିତି ଖାଏ ସେମିତି ଖାଇଲେ ଯୁବକ। କୁକୁର ଯେମିତି କାମୁଡ଼ିବାକୁ ଗୋଡ଼ାଏ, ସେମିତି କୁକୁର ଭଳି ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଇଲେ ଯୁବକ। କୁକୁର କାମୁଡ଼ିବା ପରେ କୁକୁର ହୋଇଥିବା ଯୁବକକୁ ନେଇ ପରିବାର ଏବେ ଚିନ୍ତାରେ। କୁକୁର କାମୁଡ଼ିବା ପରେ କୁକୁର ଭଳି ଭୁକିଲେ, କୁକୁର ଭଳି ଖାଇଲେ ଆଉ କୁକୁର ପରି କାମୁଡ଼ିବାକୁ ଗୋଡ଼ାଇଲେ ଯୁବକ। ଆଜ୍ଞା, କୁକୁର କାମୁଡ଼ିବା ପରେ ଜଣେ ଯୁବକ କୁକୁର ଭଳି ହୋଇଯାଇଛନ୍ତି। ଆଉ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କୁକୁର କାମୁଡ଼ିବା ପରେ କୁକୁର ଭଳି ଆଚରଣ କରିଛନ୍ତି ଏହି ଯୁବକ। ତେବେ କୁକୁର ହୋଇଥିବା ଯୁବକ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳର। ତେବେ ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଯୁବକଙ୍କୁ 3 ଦିନ ପୂର୍ବରୁ କୁକୁର କାମୁଡ଼ିଥିଲା। ପରେ ଘର ଲୋକେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରିବା ସହ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଘରକୁ ନେଇ ଆସିଥିଲେ। ହେଲେ 3 ଦିନ ପରେ ଯୁବକ ଜଣକ କୁକୁର ଭଳି ବ୍ୟବହାର କରିଥିଲେ, ଭୁକିବା ସହ କାମୁଡ଼ିବାକୁ ଗୋଡ଼ାଇଥିଲେ। ଯାହାପରେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପରିବାର ଲୋକେ ପ୍ରଥମେ ପ୍ରାକୃତିକ ପଦ୍ଧତିରେ ଚିକିତ୍ସା କରାଇବା ପାଇଁ ଆଗ୍ରହ ଦେଖାଉଥିବା ବେଳେ ପରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବା ଜଣାପଡ଼ିଛି। Bureau report, IYA news.